ଗୋଟେ କେସ୍ ଆମେ ଖବର କମ୍ପ୍ଲେଣ୍ଟ ଆସିଲା, ସୋନୁ କରିକି ଗୋଟେ କମ୍ପ୍ଲେନାଣ୍ଟକୁ କିଛି ଲୋକ ମାରିବାକୁ ଚେଷ୍ଟା କରିକି ୱେପନ୍ସ ନେଇକି ଦୌଡ଼େଇଥିଲା ଟାଉନରେ। ଆମର ସୋନପୁର ଛକରୁ ଅରୁନ୍ଧତୀ ଜୁଏଲାରୀ, ଓଡ଼ିଶୀ ଜୁଏଲାରୀ ପାଖରେ ପର୍ଯ୍ୟନ୍ତ ଆମର ତାଙ୍କୁ ଚେସ୍ କରିକି ମାରିବା ପାଇଁ ଚେଷ୍ଟା କଲେ କରିକି ସେ ଆସିକି କମ୍ପ୍ଲେନ୍ ଦେଲା। ସେ ଉପରେ ଆମେ attempt to murder 109 BNS କିମ୍ବା ଆର୍ମସ୍ ଆକ୍ଟ 25, 27ରେ କେସ୍ ରେଜିଷ୍ଟର କରିକି ଆମର ଟାଉନ୍ ପିଏସ୍ରେ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ୍ କଲୁ। ସେ କେସ୍ ଆଜି ଡିଟେକ୍ଟ ହେଲା। ସେ କେସ୍ରେ ପ୍ରଥମେ ଟୋଟାଲ ସେଭେନ୍ ଲୋକ ଇନଭଲ୍ଭ ଅଛି। ତିନି ଜଣ ମେଜର ଅଛି, ବାକି ଲୋକ ମାଇନର ଅଛି, child in conflict with law। ସେ କେସ୍ ଡିଟେକ୍ଟ ହେଲା। ଆମେ ଏବେ ତାଙ୍କୁ ତା ହାତରେ ଯୋଉ ୱେପନ୍ ୟୁଜ୍ କରିଥିଲା ତାଙ୍କୁ assault କରିବା ପାଇଁ, ସେ ୱେପନ୍ ବି ଆମେ ସିଜ୍ କଲୁ। ଆଣ୍ଡ ଯୋଉ ଦୁଇଟା ପଲସର ଗାଡ଼ିରେ ତାଙ୍କୁ ଚେସ୍ କଲା, ସେ ଚେସ୍ରେ ବି ଆମର ଟାଉନ୍ CCTV ଫୁଟେଜରେ ଆମେ କମ୍ପ୍ଲିଟ୍ ଫୁଟେଜ ବି ଆନାଲାଇଜ୍ କଲୁ। ସେ ଫୁଟେଜରେ କ୍ଲିୟରଲି ତାର ଗାଡ଼ି ଆଣ୍ଡ ତାର ଫେସ୍ ଦିଶୁଛି। ଏ କେସ୍ରେ ଆମେ ତିନି ଜଣକୁ ଏବେ ଫରୱାର୍ଡ କରିବ କୋର୍ଟକୁ, ଅଲଗା ମାଇନର ଲୋକ JJB ବୋର୍ଡରେ ଆମେ ପ୍ରଡ୍ୟୁସ୍ କରିବୁ।
ସାର୍, କଜ୍ଟା କ'ଣ sir?
Motive of the crime ଏଟା ଅଛି, ଯୋଉ ମେନ୍ କ୍ରିମିନାଲ ଅଛି ତାର ନାମ ବିଶାଲ ପସାୟତ। ତାଙ୍କୁ ଯୋଉ କମ୍ପ୍ଲେନାଣ୍ଟ ଅଛି ସୋନୁ, ତାଙ୍କ ମଝିରେ ଗୋଟେ ଡିସ୍ପ୍ୟୁଟ୍ ହେଲା। ସୋନୁର ରିଲେଟିଭ ଗୋଟେ ଝିଅ ପିଲା ଥିଲା, ତାଙ୍କୁ ଇଏ ପସାୟତ, ବିଶାଲ ପସାୟତ କିଛି ଇଭ୍ ଟିଜିଂ ଏମିତି କଲା। ତାଠୁ ନେଇକି ସୋନୁ ତାଙ୍କୁ ଆପ୍ରୋଚ୍ କରିକି କିଛି ମାଫି ମାଗିବା ପାଇଁ କିଛି ଡିସ୍ପ୍ୟୁଟ୍ ହେଲା। ସୋ ଏମାନେ ତାଙ୍କୁ ରିଜନ୍ ରଖିକି ରାଗ ପଡ଼ିକି ତାଙ୍କୁ ଗୋଟେ ଡେଟ୍, ଇଏ ଇନସିଡେଣ୍ଟ ହେଲା 3 ମାସ ପୂର୍ବରୁ। ସେ ତାର ବହେନ, ତାର ଭଉଣୀର ଶାଦି ଅଛି କରିକେ ସେ ଟିକେ ଚୁପ୍ ପଡ଼ିଥିଲା। ତାର ଭଉଣୀର ଶାଦି ହେଲା ପରେ ସେମାନେ କିଛି ଏମିତି ପ୍ଲାନିଂ କରିକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଆଟାକ୍ କରିଥିଲେ।
ଗୋଟେ ଗ୍ରୁପ ହବା ଆଉ ପୁରା ସନ୍ଧ୍ୟାରେ ଭିଡ଼ ଟାଇମରେ ଆଟାକ୍ କରିବା ପ୍ଲାନିଂ କ୍ରାଇମ୍ ନୁହେଁ କି?
Actually, ବିଶାଲ ଇଏ କ୍ରିମିନାଲ କନସ୍ପିରେସି ଅଛି, ସେଥିପାଇଁ ଆମେ 61 ବି ଲଗାଇଛି, 3 BNS act ବି ଲଗାଇଛି। ଆକ୍ଚୁଆଲି ସେ ଟୋଟାଲ ଗ୍ୟାଙ୍ଗରେ ବିଶାଲ ପସାୟତ କ'ଣ କଲୁ, ତାର କ୍ଲୋଜ୍ ଫ୍ରେଣ୍ଡ ଅଛି ସୋନୁ। ତା ସୋନୁକୁ ନେଇକି ସୋନୁର ବାକି ଅଲଗା କ୍ରିମିନାଲ୍ସ ପାଞ୍ଚ ଜଣ ସୋନୁର କ୍ଲୋଜ୍ ଫ୍ରେଣ୍ଡସ୍ ଅଛି। ସେମାନେ ଆଫ୍ଟରନୁନ୍ ଟାଇମ୍ରେ ହିଁ ରେକି କରିଛନ୍ତି। ସେ ରେକିର ବି ଆମ ପାଖରେ ଫୁଟେଜ ଅଛି। ସେ ଆଫ୍ଟରନୁନ୍ ଟାଇମ୍ରେ ହିଁ ସେ ଏରିଆକୁ ରେକି କରିଛି। ସୋନୁ, ଯୋଉ ସୋନୁ ପଟ୍ଟନାୟକ କମ୍ପ୍ଲେନ୍ ଅଛି, ସେ ଯୋଉ କଲର ଡ୍ରେସ୍ ପିନ୍ଧିଛି, ରେଡ୍ କଲର ସ୍କୁଟିରେ ଆସୁଛି, ଏ ସବୁ ଦେଖିଛି। ଆଣ୍ଡ ଇଭିନିଂ ଟାଇମ୍ରେ ସେ ଏକୁଟିଆ ଅକେଲା ବୁଲୁଛି ଟାଉନ୍ ଏରିଆରେ। ତାଙ୍କୁ ଚେସ୍ କରିକି ଶିବ ମନ୍ଦିରଠୁ ନେଇକି ସେ ଅକେଲା ଅଛି କରିକି 100% ସିଓର ହେଲା ପରେ ସେମାନେ ଚେସ୍ କରୁଛି।
ଅଭିଯୁକ୍ତମାନଙ୍କ କିଛି ପ୍ରିଭିୟସ୍ ରେକର୍ଡ ଅଛି ସାର୍, କ୍ରାଇମ୍ ରେକର୍ଡ କିଛି?
ତାଙ୍କର କ୍ରାଇମ୍ ରେକର୍ଡ ବି ଅଛି। ତାର ପ୍ରପର୍ଟି ଅଫେନ୍ସ ଅଛି, ମୋଟର ସାଇକେଲ ଥେଫ୍ଟ ଏମିତି କେସ୍ରେ ଜେଲ୍ ବି ଯାଇଛନ୍ତି କିଛି criminals।
ଯିଏ ମୁଖ୍ୟ ଯିଏ ଅଛି, ତା ନାଁରେ ବି କେସ୍ ଅଛି?
ତାର ନାଁରେ ନାହିଁ, ତାର ଗ୍ୟାଙ୍ଗ ମେମ୍ବର୍ସ ଦି ଜଣ ନାଁରେ ଅଛି।
ସାର୍, ଏମାନେ ଗ୍ୟାଙ୍ଗ ଭିତରେ ଆଗରୁ କିଛି କରୁଥିଲେ ନା ଫାର୍ଷ୍ଟ ଟାଇମ୍ ଗ୍ୟାଙ୍ଗ?
ଯୋଉ ଜୁଭେନାଇଲ୍ସ ଅଛି, ତାର ଫର୍ଷ୍ଟ ଟାଇମ୍ ଆକ୍ଟିଭିଟି ଅଛି। ତା ଆଗରୁ କିଛି କେସ୍ ହେଇନାହିଁ। ଆଗ ଅଲଗା ତା ପୂର୍ବରୁ ଗୋଟେ ପର୍ସନ ନାଁରେ ପ୍ରପର୍ଟି ଅଫେନ୍ସ, ବାଇକ୍ ଚୋରି କେସ୍ ଅଛି।
ସାର୍, ଟିଟଲାଗଡ଼ ସମାନ ଗତକାଲି ଆମେ କୋର୍ଟ ପ୍ରିମିସେସରେ ଦେଖିଛୁ ଖଣ୍ଡା।
ନାଇଁ, ସେ ବି ଆଜି ଧରା ପଡ଼ିଲା। ସେ ବି ଇନଭେଷ୍ଟିଗେସନ ଚାଲିଛି। ୱିଥ୍ ୱେପନ୍ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଏବେ SDPO supervise କରିଛୁ ସେ କେସ୍କୁ।
ତାର ମୋଟିଭ କ'ଣ ସାର୍?
ତାର ମୋଟିଭ କାହାକୁ ଆସଲ୍ଟ କରିବା ପାଇଁ ନାହିଁ। ସେ ଟିକେ ଏବେ ଇନଭେଷ୍ଟିଗେସନ ଚାଲିଛି। ତାର ମୋଟିଭ ଏମିତି ଆସଲ୍ଟ ଅର୍ କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ନାହିଁ। ସେ ଏମିତି ତ ଆମେ ପ୍ରାଇମେରିଲି ଜଣା ପଡୁନାହିଁ।
କିନ୍ତୁ ସାର୍, କୋର୍ଟ ଭିତରେ ଷ୍ଟାଫ୍ ଥିବେ, ସିକ୍ୟୁରିଟି ଥିବେ। ସେମାନେ କଲେ।
Yes, sir. ସେ କୋର୍ଟ ଭିତରେ ସେ ୱେପନ୍ ନେଇକି ଆସିଲା, ସେଥିପାଇଁ ଏବେ ଆମେ କେସ୍ ବି ରେଜିଷ୍ଟର କଲୁ ଆର୍ମସ୍ ଆକ୍ଟରେ। ଆମେ ତାଙ୍କୁ ବି ଡିଟେନ୍ ବି କଲୁ। 24 ଆୱାର୍ସ ଆମେ ତାଙ୍କୁ ଡିଟେନ୍ କଲୁ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ସେ ଆମର ପୋଲିସର ପାଟ୍ରୋଲିଂ ଆଣ୍ଡ ଆମର ସ୍ପେଶାଲ ଟିମ୍, TOP team ବି ଆକ୍ଟିଭ ଅଛି। ଆମର କ୍ୟାମେରାଜ ବି ଭଲରେ କାମ କରୁଛି। ଆମର और ବି ଆମର ମ୍ୟାନ୍ ପାୱାର ବି ଆମେ ରିଇନଫୋର୍ସ କରିକି ପାଟ୍ରୋଲିଂ ବି ବଢ଼ାଇଛି। ଆଣ୍ଡ ଏ କେସ୍ ବି ଟିକେ ଚ୍ୟାଲେଞ୍ଜିଂ ଥିଲା, because ଏମାନେ ସମସ୍ତଙ୍କ ଫେସ୍ କଭର୍ଡ ଥିଲା। ସେ ମାସ୍କ ପିନ୍ଧିକି ଥିଲା ଆଣ୍ଡ ମାସ୍କ ପିନ୍ଧିକି ପିକ୍ ଟ୍ରାଫିକ୍ ଟାଇମ୍ରେ, ଇଭିନିଂ ଟାଇମ୍ରେ ଆଟେମ୍ପ୍ଟ ହେଲା। But
sir, ପୋଲିସକୁ ଭୟ କମୁଛି କି କ୍ରିମିନାଲ୍ସ ମାନଙ୍କର?
ନାଇଁ, ଏମିତି ନାହିଁ। ଆମେ ସବୁ କେସ୍, ଇମ୍ପୋର୍ଟାଣ୍ଟ କେସ୍ ସବୁ ଡିଟେକ୍ଟ ହେଲା ଆଣ୍ଡ ସବୁ ଠିକ୍ ଅଛି।